ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଶୀଘ୍ର ଡାଟା ପ୍ୟାକ୍ ସରିଯାଉଛି, ଆପଣ କୌଣସି ମୁଭି କିମ୍ବା କିଛି ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ଚଲାଉଛନ୍ତି, ତ ଆପଣଙ୍କର ବହୁତ ଶୀଘ୍ର କ'ଣ ହେଇଥାଏ ନା ଡାଟା ପ୍ୟାକ୍ ସରିଯାଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ସେଟିଂ ବତେଇବି, ଯେଉଁ ତିନୋଟି ସେଟିଂକୁ ଯଦି ଆପଣ ଅନ୍ କରିଦେବେ, ତାହେଲେ ଆପଣଙ୍କ ଡାଟା ପ୍ୟାକ୍ ଜଲ୍ଦି ସରିବନି। ଏହା ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ହିଁ କହିପାରିବି। ତ ଫ୍ରେଣ୍ଡସ୍, ତିନୋଟି ସେଟିଂ କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ହିଁ ବୁଝେଇଦେବି। ତ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଏବଂ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିଦେବେ ନାଇସ୍ ଭିଡ଼ିଓ, କିମ୍ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ଆପଣ ସେଇ ଡିଷ୍ଟ୍ରିକ୍ଟର ନାଁ ମଧ୍ୟ ଏଠାରେ ଲେଖିକି ସେଣ୍ଡ କରିପାରିବେ। ଏବଂ ତା ସହିତ ଆପଣମାନେ ଆଉ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ, ଯାହାକି ସେୟାର ବଟନରେ କ୍ଲିକ୍ କରି ଏଇ ଭିଡ଼ିଓକୁ ନିଜର ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗ, ବନ୍ଧୁ, ପ୍ରିୟଜନ ଯାହା ବି ଅଛନ୍ତି ଆପଣଙ୍କର, ତ ଆପଣ ତାଙ୍କ ସହିତ ହିଁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ପ୍ରଥମ ସେଟିଂଟି ହେଉଛି ଆପଣ ଆପଣଙ୍କର ମୋବାଇଲର ୟୁଟ୍ୟୁବକୁ ଓପେନ୍ କରିନିଅନ୍ତୁ। ୟୁଟ୍ୟୁବକୁ ଓପେନ୍ କରିନେଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ଉପରେ ନିଜର ଆଇକନ୍ ଦେଖାଯିବ। ତ ଏଇ ଆଇକନ୍ ଉପରେ କ'ଣ କରନ୍ତୁ ନା ଟଚ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଡାଇରେକ୍ଟ ସେଟିଂକୁ ଯିବେ। ସେଟିଂ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ସେଠାରେ ଡାଉନଲୋଡ଼ର ଅପସନ୍ ଅଛି। ତ ଏହି ଅପସନ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ଡାଉନଲୋଡ଼ କ୍ୱାଲିଟି ଅଛି। ତ ଏଇ ଡାଉନଲୋଡ଼ କ୍ୱାଲିଟି ଉପରେ କ'ଣ କରିବେ ନା ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 720, 360, 144 ଏବଂ ଆସ୍କ ଇଚ୍ ଟାଇମ୍ ଲେଖା ଅଛି। ତ ଚାରୋଟି ଅପସନ୍ ଅଛି ଫ୍ରେଣ୍ଡସ୍। ଏଇ ଚାରୋଟି ଅପସନ୍ କ'ଣ ହେଇଥାଏ ନା ଯଦି ଆପଣ କୌଣସି ବି ୟୁଟ୍ୟୁବରୁ କୌଣସି ଜିନିଷ ଡାଉନଲୋଡ଼ କରିଛନ୍ତି, ତାପରେ ସେ ତ ବେଶୀ ଦିନ ରହିବନି ନା, କିଛି ଦିନ ପରେ ସେ ଅଟୋମେଟିକ୍ ରିମୁଭ୍ ହୋଇଯିବ। ତାପରେ ଯଦି ଆପଣ ତାପରେ ସେ କ'ଣ ହେଇଥାଏ ନା ଯେତେବେଳେ ବି ଡାଉନଲୋଡ଼ ହେଇଥାଏ, ତ ପୁରା ହାଇ କ୍ୱାଲିଟିରେ ହିଁ ଡାଉନଲୋଡ଼ ହେଇଯିବ ଆଉ ଆପଣଙ୍କ ଡାଟା ପ୍ୟାକ୍ ସରିଯିବ, ଆପଣ ଜାଣିପାରିବେନି। ତ ସେଥିପାଇଁ ଆପଣ କ'ଣ କରିବେ ନା ଆସ୍କ ଇଚ୍ ଟାଇମ୍ କରିଦେବେ, ନଚେତ 144 କିମ୍ବା 360 କରିକି ଏଠାରେ ରଖିନେବେ, ତ ଆପଣଙ୍କ ଡାଟା ପ୍ୟାକ୍ ବଞ୍ଚିଯିବ। ଫ୍ରେଣ୍ଡସ୍, ଦ୍ୱିତୀୟ ସେଟିଂଟି ହେଉଛି ନିଜର କ୍ରୋମ୍ ବ୍ରାଉଜର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ନିଜର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଆପଣମାନେ ସବୁଦିନ କ୍ରୋମ୍ ବ୍ରାଉଜର ଅଧିକ ସମୟ ବ୍ୟବହାର କରିଥାନ୍ତି। ତ ନିଜର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଥ୍ରୀ ଲାଇନ୍ ଦେଖାଯିବ। ତ ଏଇ ଲାଇନ୍ ଉପରେ ହିଁ ଆପଣ କ'ଣ କରିବେ ନା ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ସେଟିଂର ଅପସନ୍ ମିଳିଯିବ। ଏଇ ସେଟିଂର ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଏଇଠି ନିଜେ ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଲେଖାଯାଇଛି ଗୋଟେ ଏକ ଅପସନ୍ ଲାଇଟ୍ ମୋଡ଼୍। ଏହି ଲାଇଟ୍ ମୋଡ଼୍ରେ ଉପରେ ଆପଣ କ୍ଲିକ୍ କରିନେବେ। ଯଦି ଏଇ ଅଫ୍ ଅଛି ଫ୍ରେଣ୍ଡସ୍, ତାକୁ କ'ଣ କରିବେ ନା ଅନ୍ କରିଦେବେ। ଅନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହା ବି MB use କରିଥିବେ ଆଉ ଯାହା ବି ଆପଣଙ୍କର ବଞ୍ଚିଥିବ, ସବୁ ଡିଟେଲ୍ ସେଠାରେ ବତେଇବ। ବତେଇଲା ପରେ ଆପଣମାନେ ହିଁ ଜାଣିପାରିବେ ଏବଂ ଇଏ ଆପଣଙ୍କ ମୋବାଇଲର କିଛି ମଧ୍ୟ କଣ୍ଟ୍ରୋଲ କରିଥାଏ। ଯାହାକି ତୃତୀୟ ସେଟିଂଟି ହେଉଛି ନିଜର ପ୍ଲେ ଷ୍ଟୋରକୁ ଓପେନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ଆପଣମାନଙ୍କୁ ଥ୍ରୀ ଡଟ୍ ମିଳିଯିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ ନା ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ ସେଟିଂର ଅପସନ୍ ମିଳିଯିବ। ସେଟିଂର ଅପସନ୍ ଉପରେ ଆପଣ କ'ଣ କରିବେ ନା ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଟିଂ। ତାପରେ ଏଠି ଦେଖନ୍ତୁ, ଅଟୋ ଅପଡ଼େଟ୍ ଆପ୍ସ ଲେଖାଯାଇଛି। ତ ଏଠି ଦେଖନ୍ତୁ, ଅଟୋ ଅପଡ଼େଟ୍ ଆପ୍ସ। ତ ଏଠି ଆପଣମାନେ କ'ଣ କରିବେ? ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଆପ୍ ଅପଡ଼େଟ୍ ହେବାର ଅଛି, ତ ଅଟୋମେଟିକ୍ ଅପଡ଼େଟ୍ ହେଇଯାଇଥାଏ। ତ ସେ ସେତି ସମୟରେ ଆପଣଙ୍କର କ'ଣ ହୁଏ, MB ସରିଯାଇଥାଏ। କିନ୍ତୁ ଆପଣ ଯଦି don't auto update apps କରିଦେବେ, ତ ଆପଣଙ୍କ ବିନା ପରମିସନରେ ଆପ୍ ଗୁଡ଼ିକ ଅପଡ଼େଟ୍ ହେଇପାରିବ ନାହିଁ ଏବଂ ଆପଣଙ୍କର MB ସରିବ ନାହିଁ। ଏବଂ ଦ୍ୱିତୀୟରେ ଆଉ ଗୋଟେ ଅଛି ଅଟୋ ପ୍ଲେ ଭିଡ଼ିଓ। ତ ସିମ୍ପଲି ଫ୍ରେଣ୍ଡସ୍, ଆପଣ ଇଏ ଯଦି ୱାଇଫାଇ ଅନଲି କିମ୍ବା auto play video at any time ଅଛି, ତ ୟାକୁ ଆପଣ କ୍ଲୋଜ୍ କରିକି don't auto play video ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ଇଏ ଆପଣଙ୍କ MBକୁ ମଧ୍ୟ ବଞ୍ଚେଇ ପାରିବ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.